ହ୍ୟାଲୋ ପିଲାମାନେ, ମଧୁ ଆପର ଭୂଗୋଳ କ୍ଲାସକୁ ତୁମକୁ ସ୍ୱାଗତ। ପଢ଼ିବା ପୂର୍ବରୁ ଗୋଟେ ଛୋଟ କୋଶ୍ଚିନ୍ଟିଏ କହିଲ ଦେଖି, ଶୋଷ ହେଲେ ତମେ କ'ଣ ପିଅ? ହଁ, ପାଣି ପିଅ। ତାହେଲେ ସେଇ ପାଣି ଯୋଉ ପିଉଛ, ମଧୁର ପାଣି ପିଉଛ ନା ଲୁଣି ପାଣି ପିଉଛ? ମଧୁର ପାଣି। ତାହେଲେ ଏଇ ମଧୁର ପାଣି କୋଉଠୁ ମିଳେ? ହଁ, ନଦୀରୁ ମିଳେ ନା। ଆଜି ଆମେ ସେଇ ନଦୀ ବିଷୟରେ ପଢ଼ିବା। ଭାରତର ବିଭିନ୍ନ ନଦୀ, ତାର ଉତ୍ପତ୍ତି, ତାର ଭୂମି ରୂପ ବିଷୟରେ ପଢ଼ିବା। ନଦୀ ଯୋଉ ସୃଷ୍ଟି ହେଉଛି, କୋଉଠୁ ସୃଷ୍ଟି ହେଉଛି ଏବଂ କ'ଣ ସବୁ ଭୂମି ରୂପ ସୃଷ୍ଟି କରୁଛି, ଗତିପଥରେ କୋଉଠି ଯାଇ ପଡୁଛି, ୟା ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖିବା ଭାରତର ନଦୀ ଉତ୍ପତ୍ତି। ଦେଖ ପିଲେ, ନଦୀ ଏ ପାହାଡ଼ ଦେଖୁଛ। ସାଧାରଣତଃ ନଦୀ ପର୍ବତ ଅଞ୍ଚଳରୁ ବା ହ୍ରଦରୁ ସୃଷ୍ଟି ହେଇଥାଏ। ଛୋଟ ଛୋଟ ଜଳଧାରା, ଛୋଟ ଛୋଟ ଝରଣା କ'ଣ ହୁଏ, ମିଶିକିରି ଗୋଟେ ବଡ଼ ନଦୀଟିଏ ସୃଷ୍ଟି ହୁଏ। ଦେଖ, ଏଇ ପାହାଡ଼ ପର୍ବତ ଦେଖୁଛ, ଏଥିରୁ ଛୋଟ ଛୋଟ ଧାରା ଆସି କେମିତି ନଦୀ ସୃଷ୍ଟି ହେଉଛି ଏବଂ ନଦୀ ସୃଷ୍ଟି ହେଲା ପରେ ପାହାଡ଼ ଅଞ୍ଚଳ ବା ପର୍ବତ ଅଞ୍ଚଳ ଛାଡ଼ିକି ସମତଳ ଦେଇ ଯାଇକି ସାଗର ବା ହ୍ରଦରେ ମିଶିଥାଏ। ଆମେ ଦେଖିବା ଭାରତରେ କେମିତି ନଦୀ। ଦେଖ, ବ୍ଲୁ ରଙ୍ଗ ଦେଖୁଛ ନା? ଏଇ ଯୋଉ ବ୍ଲୁ ରଙ୍ଗ ଗୁଡ଼ିକ ଦେଖୁଛ, ଦେଖ, ଏଇ ଯୋଉ ବ୍ଲୁ ରଙ୍ଗ ଦେଖ, ଯୋଉ ମ୍ୟାପରେ ବ୍ଲୁ ରଙ୍ଗ ହେଇଛି, ଏଗୁଡାକ ନଦୀ, ବୁଝିଲ? ଏଇଠି ମଧ୍ୟ ଗୋଟେ ନଦୀ ଅଛି ଦେଖ, ପ୍ରବାହିତ ହେଇ ସାଗର ବା ମହାସାଗରରେ ମିଶିଥାଏ। ତାହେଲେ ନଦୀ ଉତ୍ପତ୍ତି କୋଉଠି? ନଦୀ ପର୍ବତରୁ ବା ହ୍ରଦରୁ ମଧ୍ୟ ଉତ୍ପତ୍ତି ହେଇଥାଏ। ଅବବାହିକା। ଅବବାହିକା କ'ଣ? ଦେଖ ପିଲେ, ଯେଉଁ ଅଞ୍ଚଳ ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ଗୁଡ଼ିକୁ ଜଳ ଯୋଗାଇଥାଏ, ତାହାକୁ ନଦୀ ଅବବାହିକା କୁହାଯାଏ। ନଦୀ ଅବବାହିକା କ'ଣ? ଦେଖ, ଅନେକ ବଡ଼ ନଦୀ ସହିତ ଅନେକ ଛୋଟ ଛୋଟ ନଦୀ ମିଶିଛି। ଦେଖିଲ, ବଡ଼ ଡିପ୍ କଲରର ବ୍ଲୁ ଅଛି, ତା ସହିତ ଛୋଟ ଛୋଟ ଜଳଧାରା ମିଶିଛି। ଏଇ ଅଞ୍ଚଳଟାକୁ ନଦୀ ଅବବାହିକା କହିବା। ଦେଖ, ଅବବାହିକା, ନଦୀର ଅବବାହିକା କହିବା। ଉପନଦୀ। ଉପନଦୀ କ'ଣ? ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି, ସେଗୁଡ଼ିକୁ ଉପନଦୀ କହିବା। ମୁଖ୍ୟ ନଦୀକୁ ଯିଏ ଜଳ ଯୋଗାଏ। ଦେଖ ପିଲେ, ଏଇଠି ଚିତ୍ର ଅଛି, ବଡ଼ ନଦୀ ଅଛି, ତା ସହିତ ଛୋଟ ଛୋଟ ନଦୀ ତା ସହିତ ମିଶିଛନ୍ତି। ହେଲେ ଛୋଟ ଛୋଟ ନଦୀ ଗୁଡ଼ିକ ହେଲା ଉପନଦୀ। ଶାଖା ନଦୀ କ'ଣ? ଯେ ନଦୀ ଯେତେବେଳେ ସାଗର ବା ହ୍ରଦ ନିକଟରେ ପହଞ୍ଚେ, ସେ ସମୟରେ ଯୋଉ ବହି ଆଣିଥିବା ବାଲି ମାଟି ସବୁ ମୁହାଣରେ ଜମା ହେଇଯାଏ, ନଦୀ ଗୋଟେ ଧାରାରେ ଯାଇପାରେନି। ତେଣୁ ସେ କ'ଣ ହେଇଯାଏ? ଭାଗ ଭାଗ ହେଇଯାଏ। ତାକୁ ଆମେ କହିବା ଶାଖା ନଦୀ। ତାପରେ ଦେଖ, ଜଳ ବିଭାଜିକା। ଜଳ ବିଭାଜିକା କ'ଣ? ଜଳକୁ ଭାଗ ହେଇଯାଇଛି। ଜଳ ବିଭାଜିକା କ'ଣ? ଆଚ୍ଛା, ରାସ୍ତାରେ ଆମେ ଆସିଲାରୁ ଦେଖୁଛେ ଦିଟା ରାସ୍ତା ଅଛି, ମଝିରେ କ'ଣ ଅଛି ନା ମଝିରେ ଗୋଟେ ବାଡ଼ଟିଏ ଅଛି, ଦେଖିଥିବ, ତାକୁ ଆମେ ଡିଭାଇଡର କହୁ। ଠିକ ସେମିତି ଏଇ ଯୋଉ ଜଳକୁ ବା ନଦୀକୁ କିଏ ଭାଗ କରୁଛି? ଅତି ଉଚ୍ଚ ପର୍ବତ ଅଞ୍ଚଳରୁ ଯେତେବେଳେ ଅନେକ ନଦୀ ପ୍ରବାହିତ ହୁଏ, ମଝିରେ ଗୋଟେ ଉଚ୍ଚଭୂମି ହଉ ବା ଗୋଟେ ବଡ଼ ପାହାଡ଼ ହଉ, ତାକୁ ଅଲଗା କରିଦିଏ। ତେଣୁ ସେଇ ପାହାଡ଼ଟା ଜଳ ବିଭାଜିକା ରୂପେ କାମ କରେ। ଦେଖ କ'ଣ ଲେଖିଛି, ପାହାଡ଼, ପର୍ବତ କିମ୍ବା କୌଣସି ଏକ ଉଚ୍ଚଭୂମି ଅବବାହିକା ଅଞ୍ଚଳକୁ ପୃଥକ କରିଥାନ୍ତି। ଏହି ଉଚ୍ଚଭୂମିକୁ ଜଳ ବିଭାଜିକା କହିବା। ଦେଖ, ଏଇଟା ଗୋଟେ ଉଚ୍ଚଭୂମି ଅଛି, ଇଆଡୁ ଜଳ ଆସୁଛି, ଇଆଡୁ ଜଳ ଆସୁଛି, ଭାଗ ହେଇଯାଉଛନ୍ତି, ବୁଝିଲ? ଜଳଟା ଭାଗ ହେଇଯାଉଛି, ଜଳ ବିଭାଜିକା କହିବା। ଏତେ ଗୁଡ଼ିଏ ନଦୀ ଭାରତରେ ପ୍ରବାହିତ ହେଇଛି, ତାକୁ ଆମେ ଦି ଭାଗରେ ବିଭକ୍ତ କରିଦେବା। କ'ଣ କ'ଣ ନା ହିମାଳୟରୁ ବାହାରିଥିବା ନଦୀ ଏବଂ ଉପଦ୍ୱୀପୀୟ ନଦୀ। ହିମାଳୟରୁ ବାହାରିଥିବା ଉତ୍ତର ଭାରତର ଅଧିକାଂଶ ନଦୀ ଚିରସ୍ରୋତା।
ବା ସୁନାବ୍ୟା। ଏଠାରେ ବୃଷ୍ଟିପାତ ବ୍ୟତୀତ ଗ୍ରୀଷ୍ମ ଦିନେ ବରଫ ତରଳି ନଦୀକୁ ଜଳ ଯୋଗାଏ। ଏଇ ନଦୀ ଗୁଡ଼ିକ ଦୀର୍ଘ, ସୁନାବ୍ୟା, ଚିରସ୍ରୋତା। କୋଉଟା? ଉତ୍ତର ଭାରତର ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକ। ହିମାଳୟରୁ ବର୍ଷା ଦିନେ ତ ଜଳ ମିଳିଯିବ, ଗ୍ରୀଷ୍ମ ଦିନେ ଜଳ କୋଉଠୁ ମିଳେ? କାରଣ ହିମାଳୟର ଅତି ଉଚ୍ଚ ହିମାଦ୍ରିରୁ ବରଫ ତରଳି କ'ଣ ହୁଏ? ଏଇ ନଦୀ ଗୁଡ଼ାକୁ, ଯୋଉ ନଦୀ ଗୁଡ଼ିକ ସେଠୁ ବାହାରିଛି, ତାକୁ ଜଳ ଯୋଗାଇଥାଏ। ତେଣୁ ତାହାକୁ କୁହାଯାଏ ଚିରସ୍ରୋତା, ସବୁବେଳେ ସ୍ରୋତ, ସବୁବେଳେ ଜଳ ଥାଏ। ସୁନାବ୍ୟା, ସୁନାବ୍ୟା ମାନେ ସବୁବେଳେ ନୌକା ଚାଳନ ହୁଏ। ସେମିତି ନଦୀ କିଏ? ସେମିତି ନଦୀ ହେଲା ଗଙ୍ଗା, ଯମୁନା, ସିନ୍ଧୁ, ବ୍ରହ୍ମପୁତ୍ର। ଦେଖ ମାନଚିତ୍ରରେ, ଇଏ ଅଞ୍ଚଳ ହଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳ, ବୁଝିଲ? ଏଠୁ ଦେଖ ସିନ୍ଧୁ ନଦୀ, ଇଣ୍ଡସ୍ ଲେଖା ହେଇଛି, ସେଟା ସିନ୍ଧୁ ନଦୀ, ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ। ଏଗୁଡ଼ିକ ଚିରସ୍ରୋତା, ସବୁବେଳେ ଏଥିରେ ପାଣି ଥାଏ। ଗ୍ରୀଷ୍ମ ଦିନେ ଏଠାରେ ବନ୍ୟା ମଧ୍ୟ ହୁଏ। ତାପରେ ହେଲା ଆଉ ଗୋଟେ ଭାଗଟି ହେଲା ଆମର ଉପଦ୍ୱୀପୀୟ ନଦୀ। ଉପଦ୍ୱୀପୀୟ ନଦୀ କ'ଣ? ଉପଦ୍ୱୀପ ହେଲା, ଦେଖ, ଉପଦ୍ୱୀପ କାହିଁକି ଆକୁ କହିବା ଉପଦ୍ୱୀପ ନଦୀ? ଆମ ମାନଚିତ୍ରରେ ଦେଖ ପିଲେ, ଦ୍ୱୀପ କାହାକୁ କହିବା? ଦ୍ୱୀପ ହେଲା ଯେ ଗୋଟିଏ ସ୍ଥଳଭାଗ ଯାହାର ଚାରିପଟେ କ'ଣ ଥିବ? ଜଳଭାଗ ଥିବ। ଏଇଠି କ'ଣ ଦେଖ, ଗୋଟେ ସ୍ଥଳଭାଗ ଅଛି, ଆର ତିନି ଭାଗରେ କ'ଣ ଅଛି? ଜଳ ଅଛି। ତେଣୁ ତାକୁ କହିବା ଉପଦ୍ୱୀପ। ତେଣୁ ଭାରତର ଏ ଭାଗଟା ହଉଛି ଉପଦ୍ୱୀପ। ଏଇ ଅଞ୍ଚଳରେ ଯୋଉ ନଦୀ ପ୍ରବାହିତ ହଉଛି ତାକୁ କହିବା ଉପଦ୍ୱୀପୀୟ ନଦୀ। ଦେଖ, ଉପଦ୍ୱୀପୀୟ ନଦୀ ଗୁଡ଼ିକ ବୃଷ୍ଟିପୃଷ୍ଟ, ଏଗୁଡ଼ିକ ଖରସ୍ରୋତା। ଉଦାହରଣ ହେଲା ଗୋଦାବରୀ, କାବେରୀ। ବୃଷ୍ଟିପୃଷ୍ଠ କ'ଣ? ବୃଷ୍ଟିପୃଷ୍ଠ ହେଲା ବର୍ଷା ହେଲେ ହିଁ ପାଣି, ବର୍ଷା ନହେଲେ ଖରାଦିନେ ଏ ଶୁଖିଲା ରୁହେ। ସେମିତି ନଦୀ କୋଉଠି ଅଛି ଦେଖ। ସେମିତି ନଦୀ ହେଲା ଏପଟେ ଦେଖ, ନର୍ମଦା ଏବଂ ତାପ୍ତି। ଏ ନଦୀଟା ତାପ୍ତି ନଦୀ, ପଶ୍ଚିମାଭିମୁଖୀ, ପଶ୍ଚିମ ଆଡ଼କୁ ପ୍ରବାହିତ ହୋଇଛନ୍ତି ଏବଂ ଆରବ ସାଗରରେ ପଡ଼ିଛନ୍ତି। ଆଉ ଅନ୍ୟ ନଦୀ ଗୁଡ଼ିକ ହେଲା ଦେଖ, କାବେରୀ, କୃଷ୍ଣା, ଗୋଦାବରୀ, ମହାନଦୀ, ଏ ପୂର୍ବାଭିମୁଖୀ, ପୂର୍ବ ଆଡ଼କୁ ପ୍ରବାହିତ ହେଇଛନ୍ତି ଏବଂ ବଙ୍ଗୋପସାଗରରେ ପଡ଼ିଛନ୍ତି। ଇଏ ହେଲା ଆମେ ନଦୀ ଯାହା ପ୍ରବାହିତ ହେଉଛି ଭାରତରେ ତାକୁ ଦି ଭାଗରେ ବିଭକ୍ତ କରିଦେଲେ। ହିମାଳୟର ଅପର ପାର୍ଶ୍ୱର ନଦୀ, ଅପର ପାର୍ଶ୍ୱ ହିମାଳୟ ପାର୍ବତ୍ୟର ପୂର୍ବ ଭାଗରେ ଯୋଉ ଅଛି ସେଥିର ନଦୀ ଗୁଡ଼ିକ, କିନ୍ତୁ ଅପର ପାର୍ଶ୍ୱର ହିମାଳୟ ପର୍ବତର ଆର ପଟର ନଦୀ, ଟ୍ରାନ୍ସ ହିମାଳୟାନ ରିଭର ହେଲା। ଅପର ପାର୍ଶ୍ୱର ନଦୀ ଗୁଡ଼ିକ କ'ଣ? ଅତି ଉଚ୍ଚ ହିମାଳୟ ହେଲେ ମଧ୍ୟ ତାକୁ ସେ ଅତିକ୍ରମ କରିକି ଆସୁଛି। ଦେଖ, ହିମାଳୟ ଅସାଧାରଣ ଉଚ୍ଚତା ବିଶିଷ୍ଟ ହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳ ବିଭାଜିକା ନୁହେଁ। ତିନି ଗୋଟି ବଡ଼ ନଦୀ ହିମାଳୟର ଅପର ପାର୍ଶ୍ୱ ଜଳ ସଂଗ୍ରହ କରି ସେଗୁଡ଼ିକ ହିମାଳୟର ଅପର ପାର୍ଶ୍ୱ ନଦୀ କୁହାଯାଏ। ସିଏ ହେଲା ସିନ୍ଧୁ, ବ୍ରହ୍ମପୁତ୍ର, ସତଲେଜ। ତିନିଟା ନଦୀ ହଉଛି ଅପର ପାର୍ଶ୍ୱ ନଦୀ, ଅପର ପାର୍ଶ୍ୱରୁ ହିମାଳୟରୁ ଏପଟକୁ ଆସିଛନ୍ତି। ସେଗୁଡ଼ିକ ଦେଖ ପିଲେ, ଇଣ୍ଡସ୍ ଲେଖା ହେଇଛି, ଏଟା ହେଲା ସିନ୍ଧୁ ନଦୀ, ଏଇ ଅପର ପାର୍ଶ୍ୱ ପର୍ବତର ଆର ପଟରୁ ଏପଟକୁ ଆସିଛି। ସେମିତି ସତଲେଜ ନଦୀ ଏବଂ ଏଇଠି ଅଛି ବ୍ରହ୍ମପୁତ୍ର ନଦୀ, ରେଡ୍ କଲରର ଲେଖା ହେଇଛି ଦେଖ, ଇଏ ହେଲା ବ୍ରହ୍ମପୁତ୍ର ନଦୀ। ଏମାନେ ହେଲେ ଅପର ପାର୍ଶ୍ୱର ନଦୀ, ହିମାଳୟର ଅପର ପାର୍ଶ୍ୱର ନଦୀ। ନଦୀର ଗତିପଥ ଆଉ ନଦୀର ଶଯ୍ୟା ବିଷୟରେ ଦେଖିବା। ଆଚ୍ଛା ପିଲେ ଦେଖ, ଆମେ ଛୋଟ ଜନ୍ମ ହେଇଥାଉ, ତାପରେ ବଡ଼ ହଉଛୁ ବା ଯୌବନ ଅବସ୍ଥା ଆସୁଛି, ତାପରେ ପୁଣି ବାର୍ଦ୍ଧକ୍ୟ ଅବସ୍ଥା ଆସୁଛି। ସେମିତି ନଦୀର ମଧ୍ୟ ଅବସ୍ଥା ଅଛି। କ'ଣ ନା ଯୋଉଠି ଜନ୍ମ ହଉଛି ସିଏ ପାର୍ବତ୍ୟ ଅଞ୍ଚଳରେ ଜନ୍ମ ହେଉଛି ଏବଂ ସେଇ ସମୟରେ ଛୋଟ ଝରଣା ତା ସହିତ ମିଶୁଛନ୍ତି, କୁଳୁ କୁଳୁ ନାଦ କରି ସ୍ପିଡରେ ସେ ତଳକୁ ଖସେ। ସେଇ ଅବସ୍ଥାଟାକୁ କୁହାଯାଏ, ପାହାଡ଼ର ଅବସ୍ଥାଟାକୁ କୁହାଯାଏ ବାଲ୍ୟ ଅବସ୍ଥା। ଏବଂ ଯେତେବେଳେ ସେ ସମତଳ ଅଞ୍ଚଳକୁ ଚାଲି ଆସୁଛି ତାର ଯୌବନ ଅବସ୍ଥା, ଅର୍ଥାତ୍ ତା ସହିତ ଅନେକ ନଦୀ ମିଶନ୍ତି, ବେଶୀ ପାଣି ହେଇଯାଏ, ସେଇଟାକୁ ଯୌବନ ଅବସ୍ଥା। ଏବଂ ଯେତେବେଳେ ଦୀର୍ଘ ପଥ ଅତିକ୍ରମ କରିଗଲା ପରେ ତା ସହିତ ବାଲି ମାଟି ସବୁ ମିଶିଥାଏ, ସେ ବୋହିକି ନେଇଗଲେ ମୁହାଣ ନିକଟରେ ତାର ଗତି ସ୍ଲୋ ବା ଧୀର ହେଇଯାଏ, ସେଇଟାକୁ ତାର ବାର୍ଦ୍ଧକ୍ୟ ଅବସ୍ଥା କୁହାଯାଏ। ସେଇ ଅବସ୍ଥାକୁ ଆମେ କେତୋଟି ଶଯ୍ୟାରେ କହିବା। ଦେଖ, ଅବସ୍ଥା ଗୁଡ଼ିକ ମଧ୍ୟରୁ ତିନୋଟି ଅବସ୍ଥା ଆମେ ପଢିଲେ, ସେଟାକୁ ଶଯ୍ୟାରେ ବିଭକ୍ତ।
ଉପର ଶଯ୍ୟା, ମଧ୍ୟ ଶଯ୍ୟା, ନିମ୍ନ ଶଯ୍ୟା। ଉପର ଶଯ୍ୟା କ'ଣ ନା ଆମର ଯେଉଁ ବାଲ୍ୟ ଅବସ୍ଥାଟା କହିଲେ, ସେଇଟା ହେଉଛି ପାହାଡ଼ିଆ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ। ସେଠି ଗଡ଼ାଣିଆ, ଢାଲୁ, ସ୍ପିଡ଼ରେ ପାଣି ଆସିବ, କୁଳୁ କୁଳୁ ଶବ୍ଦ କରିବ, ଛୋଟ ପିଲା ଯେମିତି ଚଞ୍ଚଳ ସେମିତି। ତାପରେ ମଧ୍ୟ ଶଯ୍ୟା କ'ଣ ନା ସମତଳ ଅଞ୍ଚଳକୁ ଯେତେବେଳେ ସେ ଆସିବ। ନିମ୍ନ ଶଯ୍ୟା କ'ଣ? ନଦୀର ମୁହାଣ। ମୁହାଣ ମାନେ କ'ଣ? ନଦୀ ସମୁଦ୍ର ସହିତ ଯୋଉଠି ମିଶୁଛି, ସେଇଟା ହେଉଛି ନଦୀର ମୁହାଣ। ସେଠି ବାଲି ମାଟି ଯେ ଦୀର୍ଘ ବାଟ ଦେଇ ଆସିଲା ସେଠି ଜମା ହେଇଯାଏ, ସେଇଟା ମୁହାଣ ଅଞ୍ଚଳ। ଏହା ହେଲା ତାର ତିନୋଟି ଶଯ୍ୟା। ନଦୀର ଉପର ଶଯ୍ୟାରେ ସୃଷ୍ଟି ହେଉଥିବା ଭୂମିରୂପ। ନଦୀ ପ୍ରବାହିତ ହେଇ ଆସିବା ସମୟରେ, ପାର୍ବତ୍ୟ ଅଞ୍ଚଳ ପ୍ରବାହିତ ହେଇ ଆସିବା ସମୟରେ କିଛି କ'ଣ କରେ? କ୍ଷୟ କରେ, ନଗ୍ନିଭବନ କରେ। ତା ଦ୍ୱାରା କିଛି ଭୂମିରୂପ ସୃଷ୍ଟି ହୁଏ। ସେଇ ଭୂମି ଦେଖ, ହିମାଳୟ ଭଳି ଏକ ଅସାଧାରଣ ଉଚ୍ଚ ପର୍ବତ ହେଲେ ମଧ୍ୟ ତାକୁ ଯେତେବେଳେ ଅତିକ୍ରମ କରି ନଦୀ ଆସୁଛି, ସେ ସମୟରେ ସେ କ'ଣ କ'ଣ ସବୁ ଭୂମି ରୂପ ସୃଷ୍ଟି କରୁଛି ଦେଖ। ଉପତ୍ୟକା, କେନିୟନ, ନଦୀ ଖାତ, ଏମିତି ସବୁ ଭୂମି ରୂପ ସୃଷ୍ଟି କରେ ପାର୍ବତ୍ୟ ଅଞ୍ଚଳରେ ଉପର ଶଯ୍ୟାରେ। ଉପତ୍ୟକା କ'ଣ? ଉପତ୍ୟକା ହେଲା ଦୁଇଟି ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳ, ଏହାକୁ ଉପତ୍ୟକା କହିବା। ଏହାପରେ ଆମେ ଦେଖିବା କେନିୟନ କ'ଣ। କେନିୟନ ଇଂରେଜୀ ଅକ୍ଷର I ଆକାରର ଗଭୀର ଉପତ୍ୟକା, ଯେଉଁଠାରେ ନଦୀର ଦୁଇ କୂଳ କାନ୍ଥ ଭଳି ଦଣ୍ଡାୟମାନ। ନଦୀ ପାହାଡ଼ିଆ ଅଞ୍ଚଳରେ ପ୍ରବାହିତ ହେଇ ଆସିବା ସମୟରେ କ୍ଷୟ କରୁଛି। ଯଦି ତାକୁ କିଛି କଠିନ ଶିଳା ପଡ଼ିଲା, କିଛି ନରମ ଶିଳା ପଡ଼ିଲା, ଦେଖ ଏଇଠି ପିଲା ଦେଖ, ଏଇ ସବୁ କଠିନ ଶିଳା ସ୍ତର, କିନ୍ତୁ ଏ ଭାଗଟା ନରମ, ସେ ଏଇଠୁ ସେ ବେଶୀ କ୍ଷୟ କରିଦେଲା, ଏଇ ଅଞ୍ଚଳଟା କ୍ଷୟ ହେଇପାରିଲାନି। ହେଲେ ଏମିତି ବହୁତ ବର୍ଷ କ୍ଷୟ ହେଲା ପରେ ପରେ ଟିକେ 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 ହେଇ ଦେଖିବାକୁ ଗୋଟେ ଇଂରେଜୀ ଅକ୍ଷର I ପରି, ଏହାକୁ କୁହାଯାଏ। ଦିଟା ପାହାଡ଼ ଯେମିତି ଠିଆ ହେଇଛନ୍ତି, ତା ମଝିରେ ନଦୀଟା ପ୍ରବାହିତ ହେଉଛି, ଏହାକୁ କ'ଣ କୁହାଯାଏ? କେନିୟନ କୁହାଯାଏ। ଏଠି କଠିନ ଶିଳା ପଡ଼ିଗଲା, ଏଇଠି ନରମ ଶିଳା ପଡ଼ିଲା, ତାକୁ ଧୋଇକି ନେଇଗଲା, ବୁଝିଲ? ଭି ଉପତ୍ୟକା। ଭି ଉପତ୍ୟକା, ନଦୀ ଉପତ୍ୟକାର ଆକାର ଯଦି ଇଂରେଜୀ ଅକ୍ଷର ଭି ଭଳି ହୋଇଥାଏ, ତେବେ ତାହାକୁ ଭି ଉପତ୍ୟକା କହିବା। ଏଇଠି କ୍ଷୟ କ'ଣ କରେ? ସେଇଠି ଆମେ ଶୁଣିଲେ କ'ଣ ନା ଦି ସାଇଡରେ ଦଣ୍ଡାୟମାନ କଠିନ ଶିଳା ସ୍ତର ରହିଗଲା। ଏଇଠି କ'ଣ ହେଇଛି ଦେଖ, ଏଇ ଅଞ୍ଚଳ ବେଶୀ କ୍ଷୟ କରିଦେଲା ଦି ସାଇଡରେ, ମଧ୍ୟ ଭାଗଟା କମ କ୍ଷୟ କରୁଛି। ତେଣୁ ଦୂରରୁ ଆମକୁ ଦେଖିଲେ ଏହା ଇଂରେଜୀ ଅକ୍ଷର ଭି ପରି ଦେଖାଯାଉଛି। ଏହା ଇଂରେଜୀ ଅକ୍ଷର ଭି ପରି ଦେଖାଯାଉଛି, ତେଣୁ ଏହାକୁ କ'ଣ କୁହାଯାଏ? ଭି ଉପତ୍ୟକା। ନଦୀର ମଧ୍ୟ ଶଯ୍ୟାରେ ସୃଷ୍ଟି ହେଉଥିବା ଭୂମି ରୂପ। ନଦୀ ଯେତେବେଳେ ପାର୍ବତ୍ୟ ଅଞ୍ଚଳ ତ୍ୟାଗ କରି ସମତଳ ଅଞ୍ଚଳକୁ ଆସେ, ସେହି ସମୟରେ ସିଏ ନଗ୍ନିଭବନ ପ୍ରକ୍ରିୟା ଦ୍ୱାରା ବାଲି, ଗୋଡ଼ି, ମାଟି ଇତ୍ୟାଦି ବୋହି ନେଇକି ଆସିଥାଏ ଏବଂ ସମତଳ ଅଞ୍ଚଳରେ ବିଭିନ୍ନ ପ୍ରକାର ଭୂମି ରୂପ ସୃଷ୍ଟି କରେ। ଦେଖ ଦେଇଛି, ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକର ଗତି ପଥ ସୁଦୀର୍ଘ। ଅଗ୍ନିଭବନ ପ୍ରକ୍ରିୟା ଦ୍ୱାରା ସେମାନେ ପର୍ବତ ଶଯ୍ୟା ପଥର ଖଣ୍ଡ, ବାଲିଗିରେଡ଼ା, ପଟୁ ଇତ୍ୟାଦି ପରିବହନ ବା ବୋହି ନେଇ ଆସି ସମତଳ ଅଞ୍ଚଳରେ ବିଭିନ୍ନ ପ୍ରକାର ଭୂମି ରୂପ ସୃଷ୍ଟି କରନ୍ତି। ସେଗୁଡ଼ିକ ହେଲା ନଦୀ ବାଙ୍କ, ଅଶ୍ୱ ଖୁରାକୃତି ହ୍ରଦ, ପ୍ଲାବନ ଭୂମି। ନଦୀ ବାଙ୍କ କ'ଣ? ନଦୀ ଯେତେବେଳେ ପ୍ରବାହିତ ହୋଇ ଯାଉଛି, ସେଇ ସମୟରେ କୋମଳ ଶିଳାସ୍ତର ମିଳିଲେ ତାକୁ ଧୋଇକି ଚାଲୁଛି, କିନ୍ତୁ ଯଦି କଠିନ ଶିଳାସ୍ତର ରହିଗଲା ତାହେଲେ ସିଏ ବାଙ୍କ ହେଇକି ଯାଉଛି। ତେଣୁ ଦେଖ ନଦୀଟା କେମିତି ବଙ୍କା ହେଇକି ଯାଉଛି, ଏହା ହେଉଛି ନଦୀର ବାଙ୍କ। ଯଦି କଠିନ ଶିଳାସ୍ତର ରାସ୍ତାରେ ତାର ପଡ଼ିଲା, ତାହେଲେ ସେ ତାର ଗତି ପଥଟାକୁ ପରିବର୍ତ୍ତନ କରିଦେବ, ଚେଞ୍ଜ କରିଦେବ, ଚେଞ୍ଜ କରିକି ପ୍ରବାହିତ ହେବ। ତେଣୁ ସେ ବଙ୍କା ହେଇକି ପ୍ରବାହିତ ହେବ। ଅଶ୍ୱ ଖୁରାକୃତି ହ୍ରଦ କ'ଣ? ଅଶ୍ୱ ହେଲା ଘୋଡ଼ାର ଖୁରା ପରି ଆକୃତି, ଯୋଉ ରୂପଟା ହେଲା ତାର ଅଶ୍ୱ ଖୁରାକୃତି। ଯୋଉଟା ଦେଖ, ନଦୀ ଆମର ପ୍ରବାହିତ ହେଇଯାଇଛି, ଯଦି କୌଣସି କାରଣବଶତଃ ଏଇ ଅଞ୍ଚଳରେ, ଏଇ ଭାଗରେ, ଏଇ ଅଞ୍ଚଳର ଜଳ ଏଇଠି ମିଶିଗଲା, ଏଇଟା ସେପାରେଟ ଅଲଗା ହେଇଗଲା, ତାହେଲେ ଏଇଠି ଦେଖ ଏଇ ଅଞ୍ଚଳ ଗୋଟେ ଅଧା ଖୁରା ପରିକା ଅଂଶଟି ରହିଗଲା ଅଲଗାରେ। ଏଇଠି ମଧ୍ୟ ଦେଖ, ଏଇଠି ଗୋଟେ ଅଶ୍ୱଖୁରାକୃତି ହ୍ରଦଟିଏ ସୃଷ୍ଟି ହେଇଛି। ଫଳରେ ଏଇ ନଦୀ ତାର ଗତିପଥ ବଦଳେଇ ଦେଲା, ଏତେ ବାଟ ଆଉ ନ ଯାଇ ଏଇପଟେ ପଳେଇଲା, ବୁଝିଲ? ତେଣୁ ଏଇଟା ତାର ରହିଗଲା। ତେଣୁ ସେଇଠି ଗୋଟେ ହ୍ରଦ ସୃଷ୍ଟି କଲା। ଆମର ଓଡ଼ିଶାର ଅଂଶୁପା ହ୍ରଦ ହେଉଛି ମହାନଦୀର ଅଶ୍ୱଖୁରାକୃତି ମଧୁର ଜଳ ହ୍ରଦ ହେଲା। ତାପରେ ହେଲା ପ୍ଲାବନ ଭୂମି। ନଦୀରେ ଅଧିକ ଜଳ ପ୍ରବାହିତ ହେଇ ଆସିଲେ ସେ କୂଳ ଲଙ୍ଘନ କରିବା ଦୁଇ ପଟକୁ ପ୍ରବାହିତ ହେଇକି ଯାଏ। କିଛି ଦିନ ଜଳ ଦୁଇ ପଟେ କୂଳ ଖାଇକି ଦୁଇ ପଟେ ଜଳ ରହିଯାଏ। କିଛି ଦିନ ପରେ ଜଳ ତାହା ମାଟି ସୋକ୍ କରିଦିଏ ବା ତାକୁ ନେଇଯାଏ, ତା ଉପରେ ପଟୁ ମାଟି ଜମା ହେଇକି ରହେ। ତେଣୁ ଏହା ହେଉଛି ଆମର ପ୍ଲାବନ, ଉର୍ବର ମୃତ୍ତିକା ସୃଷ୍ଟି କରେ। ପ୍ଲାବନ ଭୂମି ନଦୀର ଦୁଇ ସାଇଡରେ, ଦୁଇ ପାର୍ଶ୍ୱରେ ସୃଷ୍ଟି ହୁଏ। ତାପରେ ନଦୀର ନିମ୍ନ ଶଯ୍ୟାର ଭୂମିରୂପ। ନିମ୍ନ ହେଲା ମୁହାଣ ନିକଟ। ମୁହାଣ ମାନେ କ'ଣ? ନଦୀ ସାଗରରେ ବା ସମୁଦ୍ରରେ ବା ହ୍ରଦରେ ଯୋଉଠି ମିଶୁଛି, ସେଇ ନିକଟରେ ଯୋଉ ଭୂମି ରୂପ ସୃଷ୍ଟି କରେ ତ୍ରିକୋଣ ଭୂମି, ତିନି କୋଣିଆ ଭୂମି। ଆଚ୍ଛା, ଯୋଉ ପାଣି ଦୀର୍ଘ ବାଟ ଦେଇ ଗତି କରିକି ନଦୀ ଆସିଲା, ସେଥିରେ ବାଲି, ମାଟି, ପଟୁ ସବୁ ନେଇ ଆସିଥିଲା। ମୁହାଣ ନିକଟ ଆସିଲାରୁ ତାର ଗତି ଧୀର ହେଇଗଲା, ଆଉ ଗୋଟେ ସ୍ରୋତରେ ପାଣି ସମୁଦ୍ରକୁ ନିଷ୍କାସିତ ହେଲା ନାହିଁ। ନଦୀଟା କେତେ ଗୁଡ଼ିଏ ଛୋଟ ଛୋଟ ଶାଖା ନଦୀରେ ଭାଗ ହେଇଗଲା, ଆଉ ମଝିରେ ସବୁ ପଟୁ, ବାଲି, ମାଟି ସବୁ ଜମା ହେଇଗଲା। ତେଣୁ ଏ ଅଞ୍ଚଳରେ ଦେଖ ତ୍ରିକୋଣ ଭୂମି ସବୁ, ଏଇଟା ଗଙ୍ଗା ନଦୀର ତ୍ରିକୋଣ ଭୂମିରେ ସୃଷ୍ଟି ହେଇଛି। ଏଇଟା ହେଉଛି ମୁହାଣ ନିକଟରେ। ନଦୀ ବିନ୍ୟାସ। ନଦୀ ପ୍ରବାହିତ ହେଇ ଯିବା ସମୟରେ ଗତିପଥରେ ମୃତ୍ତିକା, ଜଳବାୟୁ, ବିଭିନ୍ନ ଜଳବାୟୁ ଦେଇ ସେ ପ୍ରବାହିତ ହୁଏ, ବିଭିନ୍ନ ଶିଳାସ୍ତର ତାକୁ ମିଳେ, ବିଭିନ୍ନ ମୃତ୍ତିକା ମିଳେ। ସେ ସମୟରେ ତାର ରୂପ ବିନ୍ୟାସ, ଯେମିତି ଆମର କିଏ ହାଇଟ୍ ଅଛି, କିଏ ସର୍ଟ ହାଇଟ୍ ଅଛି, ସେମିତି ନଦୀର ରୂପ କିପରି ହେଇଥାଏ, ବିଭିନ୍ନ ପ୍ରକାର ରୂପ, ସେଇଟା ହେଉଛି ନଦୀର ବିନ୍ୟାସ। ଦେଖ, ଅବବାହିକା ଅଞ୍ଚଳର ଢାଲୁ, ଶିଳା ଏବଂ ଜଳବାୟୁ ଅନୁସାରେ ନଦୀ ଗୁଡ଼ିକ ବିଭିନ୍ନ ପ୍ରକାର ଢାଞ୍ଚାରେ ପ୍ରବାହିତ ହୋଇଥାନ୍ତି। ଏପରି ଢାଞ୍ଚାକୁ ନଦୀ ବିନ୍ୟାସ କୁହାଯାଏ। ନଦୀ ବିନ୍ୟାସ କେତେ ପ୍ରକାରର? ନଦୀ ବିନ୍ୟାସ ଚାରି ପ୍ରକାରର। ଏକ ହେଲା ବୃକ୍ଷାକୃତି ନଦୀ ବିନ୍ୟାସ, ସମାନ୍ତରାଳ ନଦୀ ବିନ୍ୟାସ, ଛତ୍ରାକୃତି ନଦୀ ବିନ୍ୟାସ, ଆୟତାକୃତି ନଦୀ ବିନ୍ୟାସ। ଚାରି ପ୍ରକାର ନଦୀ, ଚାରି ପ୍ରକାର ରୂପରେ ସେ ପ୍ରବାହିତ ହେଉଛି। କ'ଣ ତା ଉପରେ ପ୍ରଭାବ ପକାଉଛି ନା ଶିଳା, ସେ ଅଞ୍ଚଳର ଜଳବାୟୁ ବା ସେ ଗଡ଼ାଣିଆ କି, ଏ ଅନୁସାରେ ତାର ରୂପ ବଦଳିଥାଏ। ଆମେ ଚାରି ପ୍ରକାରରୁ ଗୋଟିଏ ପ୍ରଥମଟା ପଢିବା, ବୃକ୍ଷାକୃତି। ବୃକ୍ଷ ମାନେ ଗଛ, ଗଛ ପରିକା ଯୋଉ ନଦୀ ଗୁଡ଼ିକ ଦେଖାଯାଏ ସେଇ ବିନ୍ୟାସଟାକୁ କହିବା ବୃକ୍ଷାକୃତି ନଦୀ ବିନ୍ୟାସ। ଯେତେବେଳେ ନଦୀ ଓ ତାର ସମସ୍ତ ଉପନଦୀ ଏକ ବୃକ୍ଷ ଭଳି ଦେଖାଯାଆନ୍ତି, ତାହାକୁ ବୃକ୍ଷାକୃତି ନଦୀ ବିନ୍ୟାସ କୁହାଯାଏ। ଦେଖ ପିଲେ, ବୃକ୍ଷାକୃତି ନଦୀ ବିନ୍ୟାସ, ମୁଖ୍ୟ ନଦୀ ପ୍ରବାହିତ ହେଇଛି, ମୁଖ୍ୟ ନଦୀଟି ପ୍ରବାହିତ ହେଇଛି ଏବଂ ତା ସହିତ ଅନେକ ଉପନଦୀ ଅଛି, ଦେଖିବାକୁ ବୃକ୍ଷ ପରିକା। ଏଥିରେ ଉପନଦୀର ଉପନଦୀ ଥାଏ। ଏଇଟା ଉପନଦୀ, ତାର ଉପନଦୀ ଅଛି, ଉପନଦୀର ଉପନଦୀ ଥାଏ, ଦେଖିବାକୁ ବୃକ୍ଷ ପରି, ଦେଖିବାକୁ ଗଛ ପରି। ଏଇଠି ଦେଖ, ଏଠି ବଡ଼ ନଦୀଟିଏ ପ୍ରବାହ ହେଇଛି, ଛୋଟ ଛୋଟ ନଦୀ ଆସିଛନ୍ତି, ଦେଖିବାକୁ ଦୂରରୁ ଗଛ ପରି। ତେଣୁ ଏ ପ୍ରକାର ବିନ୍ୟାସକୁ ବୃକ୍ଷାକୃତି ନଦୀ ବିନ୍ୟାସ କୁହାଯାଏ। ଏହାପରେ ଆମେ ପଢିବା ସମାନ୍ତରାଳ ନଦୀ ବିନ୍ୟାସ। ଉପନଦୀ ଗୁଡ଼ିକ ମୁଖ୍ୟ ନଦୀ ସହିତ ପ୍ରାୟ ସମାନ୍ତରାଳ ଭାବେ ମିଳିତ ହେଲେ ସମାନ୍ତରାଳ ନଦୀ ବିନ୍ୟାସ ସୃଷ୍ଟି ହୁଏ। ଏହି ନଦୀ ବିନ୍ୟାସ ସାଧାରଣତଃ କଠିନ ଓ ନରମ ଶିଳା ପରସ୍ପର ସହିତ ସମାନ୍ତର ଭାବରେ ଥିଲେ ଏପରି ସୃଷ୍ଟି, ସମାନ୍ତରାଳ ନଦୀ ବିନ୍ୟାସ। ପିଲେ ଦେଖ, ମୁଖ୍ୟ ନଦୀ ଏବଂ ଉପନଦୀ। ଏଇ ନଦୀ ପରସ୍ପର ସହିତ ମିଳିତ କାହିଁକି ହଉନାହାନ୍ତି? ମଝି ଭାଗରେ ଦେଖ, କଠିନ ଶିଳା, ପାହାଡ଼, ପର୍ବତ, ଉଚ୍ଚଭୂମି କଠିନ ରହିଲେ ୟା ସହିତ ମୁଖ୍ୟ ନଦୀ ସହିତ ମିଳନ କିଛି ବାଟ ସମାନ୍ତର ଭାବରେ ଗତି କଲା ପରେ ଯୋଉଠି ନରମ ଶିଳା ଆସେ, ସେଇ ସମୟରେ ନଦୀ ଦୁଇଟି, ଉପନଦୀ ମୁଖ୍ୟ ନଦୀ ମିଳିତ ହୁଅନ୍ତି। ଏପରି ନଦୀ ଆମ ଭାରତରେ ଗଙ୍ଗା ଓ ଯମୁନା। ଗଙ୍ଗାର ଉପନଦୀ ହଉଛି ଯମୁନା ନଦୀ। ଏମାନେ ସମାନ୍ତରାଳ ଭାବରେ କିଛି ବାଟ ଗତି କଲା ପରେ ପ୍ରୟାଗ ଠାରେ, ଆହ୍ଲାବାଦର ପ୍ରୟାଗ ଠାରେ ମିଳିତ ହୋଇଛନ୍ତି ଏବଂ ସଙ୍ଗମ ସୃଷ୍ଟି କରିଛନ୍ତି। ହଁ, ତାପରେ ପଢିବା ଛତ୍ରାକୃତି ନଦୀ ବିନ୍ୟାସ। ନଦୀ ଗୁଡ଼ିକ ଗୋଟିଏ ଗମ୍ବୁଜାକାର ଉଚ୍ଚଭୂମିରୁ ସବୁ ଦିଗରେ ପ୍ରବାହିତ ହେଲେ ଛତ୍ରାକୃତି ନଦୀ ବିନ୍ୟାସ ସୃଷ୍ଟି କରେ। ଛତ୍ରାକୃତି ଗମ୍ବୁଜାକାର ଉଚ୍ଚଭୂମି, ଦେଖ, ଗମ୍ବୁଜାକାର ଉଚ୍ଚଭୂମି, ତା ଚାରିପଟେ ଜଳ ପ୍ରବାହିତ ହଉଛି। ଏ ପ୍ରକାର ବିନ୍ୟାସକୁ ଆମେ ଛତ୍ରାକୃତି ନଦୀ ବିନ୍ୟାସ କହିବା। ତାପରେ ଆୟତାକୃତି ନଦୀ ବିନ୍ୟାସ ଦେଖିବାକୁ ଆୟତ କ୍ଷେତ୍ର ପରି। ଦେଖ, ସାଧାରଣତଃ ପଥୁରିଆ ଅଞ୍ଚଳରେ ଯେଉଁଠି ଶିଳା ଗୁଡ଼ିକ ପରସ୍ପର ସହିତ ଖୁବ ନିବିଡ଼ ଭାବରେ ଯୋଡ଼ି ହେଇଥାନ୍ତି, ଖୁବ ନିବିଡ଼ ଭାବରେ ଯୋଡ଼ି ହୋଇଥାଏ, ସେଠାରେ ଆୟତାକୃତି ନଦୀ ବିନ୍ୟାସ ଆୟତକାର ପରି। ଦେଖ, ଏଇ ଅଞ୍ଚଳରେ ନଦୀ ଆସିଲା, ଏଠି କଠିନ ଶିଳାସ୍ତର ରହିଗଲା, ଏପଟେ ସେ ଗତି କରିପାରିଲାନି, ପୁଣି ଏପଟକୁ ଚାଲି ଆସିଲା। ଏ ପ୍ରକାର ନଦୀ ବିନ୍ୟାସକୁ ଆୟତାକୃତି। ଦେଖ, ଏଇଠି କେମିତି ନଦୀ ଏଇ ଅଞ୍ଚଳ ଆସିଲା, ପୁଣି ତାର ଗତିପଥ ବଦଳେଇ ଦଉଛି। ଏ ପ୍ରକାର ନଦୀ ବିନ୍ୟାସକୁ ଆମେ କ'ଣ କହିବା? ଆୟତାକୃତି ନଦୀ ବିନ୍ୟାସ। ଆଚ୍ଛା ପିଲେ, ଆଜି ଆମେ କ'ଣ ଶିଖିଲେ? ନଦୀ ଅବବାହିକା, ଜଳ ବିଭାଜିକା କ'ଣ, ନଦୀ ଦ୍ୱାରା ସୃଷ୍ଟି ହେଉଥିବା ଭୂମିରୂପ ଗୁଡ଼ିକ କ'ଣ, ନଦୀ ବିନ୍ୟାସ କ'ଣ, ଏତିକି ଆମେ ଆଜି ଶିଖିଲେ। କିଛି ପ୍ରଶ୍ନ ଉତ୍ତର ଦେଖିବା। ପ୍ରଥମଟି ହେଲା, ଶୂନ୍ୟ ସ୍ଥାନ ପୂରଣ କର। ମୁଖ୍ୟ ନଦୀକୁ ଯେଉଁ ନଦୀ ଜଳ ଯୋଗାଏ ତାହାକୁ ଡେସ୍ କହନ୍ତି। ଉପନଦୀ। ବର୍ଷ ସାରା ଯେଉଁ ନଦୀରେ ଜଳ ପ୍ରବାହିତ ହୁଏ ତାହାକୁ ଡେସ୍ ନଦୀ, ତାହାକୁ କୁହାଯାଏ ଚିର ସ୍ରୋତା। ନଦୀ ଉପତ୍ୟକାର ଆକାର ଯଦି ଇଂରେଜୀ ଅକ୍ଷର ଭି ଭଳି ହୋଇଥାଏ ତାହାକୁ ଡେସ୍ ଉପତ୍ୟକା କୁହାଯାଏ, ତାହାକୁ ଭି ଉପତ୍ୟକା କୁହାଯାଏ। ଆଚ୍ଛା ପିଲେ, ଦ୍ୱିତୀୟ ପ୍ରଶ୍ନଟି ହେଲା, ନଦୀ ବିନ୍ୟାସ କେତେ ପ୍ରକାରର? ପିଲେ କହିଲ, ଏବେ ଆମେ ପଢିଲେ ନଦୀ ବିନ୍ୟାସ କେତେ ପ୍ରକାରର? ହଁ, 4 ପ୍ରକାର। ଆଜି ଆମେ ନଦୀର ଉତ୍ପତ୍ତି, ନଦୀର ଭୂମିରୂପ ବିଷୟରେ ଜାଣିଲେ, ନଦୀ ଦ୍ୱାରା କ'ଣ କ'ଣ ସବୁ ଭୂମିରୂପ ହେଉଛି ବିଷୟରେ ଜାଣିଲେ। ଆଜି ପାଇଁ ପାଠ୍ୟକ୍ରମ ଏଇଠି ରଖିବା। ବାଏ।